ଆପଣଙ୍କର ଗୋଟେ ଗୋଟେ ମତ ବହୁତ ମୂଲ୍ୟ ହେ। ଆଉ ଆପଣ ସମସ୍ତେ ଆସିକିରି ମତଦାନ କରୁନ୍। ଆପଣଙ୍କର ମତ ଯେ ବି ପାଇବା, ସେ 5 ବର୍ଷ ଆପଣଙ୍କର ରିପ୍ରେଜେଣ୍ଟେଟିଭ ହେଇକିରି ରହିବେ। ଆଉ ରାଇଟ୍ ଚଏସ୍ କରୁନ୍ ଆପଣ।
କାଣା କହିବେ ଆଜ୍ଞା, 2024ର ଜେନେରାଲ ଇଲେକ୍ସନ ଲାଗି ଆପଣଙ୍କୁ ବରଗଡ଼ ବିଧାନସଭା ଲାଗି କଂଗ୍ରେସ ଆପଣଙ୍କର ଉପରେ ଆଶୀର୍ବାଦ ଦେଇଛେ, ବିଧାନସଭା କ୍ୟାଣ୍ଡିଡେଟ୍ ହେଇଛନ୍ ଆପଣ ବରଗଡ଼ ବିଧାନସଭା ଲାଗି। କାଣା କହିବେ ଆର୍ ଇଥର ଇଲେକ୍ସନ କେ ଆପଣ କେନ୍ତା ଦେଖୁଛନ୍? ବିଗତ ବର୍ଷ ବି ଆପଣ କ୍ୟାଣ୍ଡିଡେଟ୍ ହେଇଥିଲେ, ତ ଇଥର କେନ୍ତା ଦେଖୁଛନ୍? ଲୋକେ କେତେ ଆଶୀର୍ବାଦ ଦେବେ ଆର୍ କେନ୍ଥି ଲାଗି ଦେବେ?
ନମସ୍କାର, ଜୟ କୋସଲ। ପହଲା ଜିନିଷ ଧନ୍ୟବାଦ ଦେମି ସମସ୍ତଙ୍କୁ, ମୋର ବରଗଡ଼ର ଦଦା ଭାଇ, କାକା, ଖୁଡ଼ି, ମୋର ମା ମାଉସୀ ସମସ୍ତଙ୍କୁ ଧନ୍ୟବାଦ ଦେମି। ତାଙ୍କର ଆଶୀର୍ବାଦରେ ଆଜି ମୁଇଁ ଏ ପରିସ୍ଥିତିରେ ଅଛେଁ ଆର୍ ପହଞ୍ଚି ପାରିଛେଁ। ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋର ପ୍ରତି ରହିଛେ। ତାର ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳର ମୋ ଉପରେ ଆସ୍ଥା ପ୍ରକଟ କରିଥିବା କଂଗ୍ରେସ ଦଳର ସବୁ ମୋର ସିନିୟର ଲିଡର ମାନଙ୍କୁ ମୁଇଁ ମୋର ଧନ୍ୟବାଦ ଜଣାଉଛେ। ଆଉ ଲଢ଼େଇର କଥା ଯେନ୍ଟା ଉଠୁଛେ, ଯାହା ଆଜି ବରଗଡ଼ର ପରିସ୍ଥିତି ଅଛି, ସମସ୍ତେ କେନ୍ସି ଜିନିଷ ଅଜଣା ନାଇଁନ। ଯାହା ବିଜେଡି ଆଉ ବିଜେପି ଉଭୟ ଦଳ ଗୁଟେ ଲାଇନରେ ଅଛନ୍, ଗୁଟେ ଜାଗାରେ ବସିଛନ୍ ଆର୍ ଏମାନେ ଲୋକଙ୍କୁ ଠକି ଚାଲିଛନ୍। ଆଜି କର୍ପୋରେଟ ଇହାଦେ ଚିନ୍ତା କରବାର ସମୟ ଆସିଛେ। କର୍ପୋରେଟର ଯେନ୍ ମାନେ ଦଲାଲି କରୁଛନ୍, ସେମାନଙ୍କୁ ଚୟନ କରବାର ଅଛେ କି ଯେନ୍ ମାନେ ଲୋକଙ୍କର ସାଙ୍ଗେ ଅଛନ୍ ତାହାକୁ ଚୟନ କରବାର ଅଛେ? ଇ ପରିସ୍ଥିତି ଆସିଛେ। ଉଭୟ ଦଳ ଅଶ୍ୱିନୀ ବୈଷ୍ଣବନୁ ଆଉ କିଛି ବୋଧେ ମୁଇଁ ଭାବୁଛେ ଆର୍ କେନ୍ସି ଜିନିଷର ଉଦାହରଣ ଆର୍ ନାଇଁ ନ, ତାରନୁ ବଡ଼ ଉଦାହରଣ ନାଇଁ ନ। ଅଶ୍ୱିନୀ ବୈଷ୍ଣବ ଠାନୁ ଆର୍ ଯେନ୍ ପ୍ରକାରର ଆପଣ ଉଦାହରଣ ନେଇପାରିବେ ଯେ ଦୁଇ ଦଳ ଗୁଟେ ଜାଗାରେ ଅଛନ୍ ବୋଲିକିରି, ତାର ଆଜି ଲୋକଙ୍କୁ ଖାଲି ଠକି ଚାଲିଛନ୍। ଆମେ ତ ସେଇ ଜିନିଷ କହୁଛୁ, ଆପଣ ଲୋକକୁ ସତ୍ କଥା କହ, ସତ୍ କଥା କହିକିରି ଆପଣ ଯଦି ଲୋକ ଆପଣଙ୍କୁ ଚୟନ କରୁଛନ୍ ତାହେଲେ ଠିକ। ଇମାନେ ସତ୍ କଥା ଲୋକଙ୍କୁ କହିବାର୍ ଲାଗି ନାଇଁ ଚାହେଁବା, ଆଉ ଖାଲି ଲୋକଙ୍କୁ ଭୁଆଁ ବୁଲଉଛନ୍, ଆମେ ଅଲଗା ହଉଁ ବୋଲିକିରି କହୁଛନ୍, କିନ୍ତୁ ଉପରେ ଗୁଟେ ହେଇଛନ୍। ଆଉ ଇ ପରିସ୍ଥିତିରେ ଗୁଟେ ହିଁ ବିକଳ୍ପ ଅଛେ, ସେଟା ହେଲା କଂଗ୍ରେସ ଦଳ। ପହଲା ଜିନିଷ। ଦୁଇ ନମ୍ବରରେ ଏଜ୍ ଏ ନିପନ କୁମାର ଦାଶ ଯଦି କୁହାଯିବା, ମୁଇଁ ବରଗଡ଼ର ଗୁଟେ ସବୁବେଳେ ବରଗଡ଼ର ମୋର ଇନୁ ଛୁଆ ହେଲା ଦିନୁ କଲିଛେଁ, ବୁଲିଛେଁ, ରହିଛେଁ, କିନ୍ଦ୍ରିଛେଁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇଛେଁ, ସମସ୍ତଙ୍କର ମୋର ପ୍ରତି ଗୋଟେ ବ୍ଲେସିଂସ୍ ଅଛେ, ଆଉ ସହାନୁଭୂତି ଅଛେ, ସମର୍ଥନ ଅଛେ। ହେଇପାରେ ଗଲାଥର ମୁଇଁ ଇଲେକ୍ସନରେ ରିଜଲ୍ଟ ଭଲ୍ ନାଇଁ ଆସିଥାଇପାରେ, କିନ୍ତୁ ଗୁଟେ ଜିନିଷ ହେ, ଯେତେବେଳେ ବି କେନ୍ସି ଜାଗାରେ ବରଗଡ଼ ଲାଗି ଲଢ଼େଇ କରବାର୍ ଲାଗି ସୁଯୋଗ ମିଲିଛେ, ସେ ଜାଗାରେ ମୁଇଁ ବରଗଡ଼ ଜନସାଧାରଣଙ୍କର ଆକଣ୍ଠ ସମର୍ଥନ ପାଇଛେଁ। ଆଉ ସେ ଜାଗାରେ ସମର୍ଥନରେ ବରଗଡ଼ବାସୀଙ୍କର ସମର୍ଥନ ମତେ ମିଲିଛେ, ଆଶୀର୍ବାଦ ମିଲିଛେ, ଆର୍ ସେ ଜିନିଷଟା ଏକ୍ଜିକ୍ୟୁଟ ହେଇପାରିଛେ।
ତ ଆପଣ କହିପାରବେ କାଁ, ଯେନ୍ ବିଗତ ଇଲେକ୍ସନରେ ଯେନ୍ ଆପଣ ପରାଜୟ ପାଇଥିଲେ, ତ ଇ 5 ବର୍ଷ ଭିତରେ ଲୋକଙ୍କର ସାଙ୍ଗେ ଏତେ ହୃତପ୍ରୋତ ହିସାବରେ ଜଡ଼ିତ ଅଛନ୍ ଯେ ଲୋକେ ଆପଣଙ୍କୁ ସିଧା 3 ନମ୍ବରରୁ 1 ନମ୍ବରକେ ଆନିକରି ଆପଣଙ୍କୁ ଜିତାବେ ବୋଲିକରି?
ସୁନିଶ୍ଚିତ ଭାବରେ, କାରଣ ଗତ ଥରର ପରିସ୍ଥିତି ଭିନ୍ନ ଥିଲା, ରାଜନୀତିକ ପରିସ୍ଥିତି ଭିନ୍ନ ଥିଲା, ଇଥର ରାଜନୀତିକ ପରିସ୍ଥିତି ଭିନ୍ନ ଅଛି। ଦୁଇ ନମ୍ବରରେ ଗତ ଥର ମତେ ବହୁତ କମ ସମୟ ଭିତରେ ଟିକେଟ ମିଳିଲା। ଟିକେଟ ମିଳିଲା ପରେ ଗୋଟେ ରାଜନୀତିକ ହଟଚମଟ ହେଲା, ସେ ଭିତରେ ବହୁତ ଜିନିଷ ଅସୁବିଧା ସୁବିଧା ହେଇଛେ। 15 ଦିନ ଭିତରେ ମତେ ଯେନ୍ ସମର୍ଥନ ମିଲବାର କଥା ସେଟା ମିଲି ପାରିଛେ। ଆଜି ସମୟରେ 5 ବରଷ ଭିତରେ ଲୋକଙ୍କର ସାଙ୍ଗେ ମୁଇଁ ହୃତପ୍ରୋତ ଭାବରେ ଜଡ଼ିତ ଅଛେ, ମତେ ତାଙ୍କର ଆଶୀର୍ବାଦ ସବୁବେଲେ ମତେ ମିଲିଛେ, ମୋର ତାଙ୍କର ସହଯୋଗ ମିଲିଛେ। ଆଜି 5 ବରଷ ଭିତରେ ମୁଇଁ ବରଗଡ଼ର ଗଲି କନ୍ଦି ସବୁ ମୁଇଁ ଜାଗାରେ ମୁଇଁ ଲୋକଙ୍କର ନିକେ ପହଞ୍ଚିବାର ସୁଯୋଗ ପାଇଛେଁ। ଆଉ 1 ନମ୍ବର ପୋଜିସନ ଆର୍ 3 ନମ୍ବର ପୋଜିସନର ଭିତରେ ଯେନ୍ ଡିଫରେନ୍ସ, ଜନମତ ସବୁଥିରୁ ବଡ଼ ଜିନିଷ ହେ। ଜନମତ କେତେବେଲେ ଲେହେଟିସି, ଆର୍ 1 ନମ୍ବରଟା 3 ନମ୍ବର, ଆର୍ 3 ନମ୍ବରଟା 1 ନମ୍ବର ହେବାର୍ ଲାଗି ସମୟ ନା ଲାଗେ, କାରଣ ସେଟା ଜନତା କେତେବେଳେ କାହାକେ କେନ୍ ଚୌକିରେ ବସାବେ ଆର୍ କେତେବେଳେ କାହାକେ କେଚଡ଼ାବେ, ସେଟା କିଏ ନାଇଁ ଜାନେ। ସେ ସମୟ ବତାବା କାଣା ହେବା ଆର୍ କାଣା ନାଇଁ। କିନ୍ତୁ ମୁଇଁ ଗୁଟେ ଜିନିଷ ଜାନିଛେଁ, ଆଜି ଯେତେବେଳେ କେନ୍ସି ଆଚିଭମେଣ୍ଟ ବିନା ଆନ୍ଦୋଳନରେ ବରଗଡ଼ରେ ନାଇଁ ହେଇପାରବା। ସବୁ ଜିନିଷ ଲାଗି ଆନ୍ଦୋଳନ କରା ପଡୁଛି। ଯଦି ସେଟା କରାଯିବା, ଆନ୍ଦୋଳନ କରିକରି ଆମେ ଯଦି ଘିଚିକରି ଛଡ଼େଇକରି ଆନମା ଯଦି ବେଲେ ଆମର ରିପ୍ରେଜେଣ୍ଟେଟିଭର ଯେନ୍ ମାନେ ଆଜି ସାଜିଛନ୍, ସେମାନଙ୍କର କାଣା ଦରକାର ଅଛି? ଆମେ ଆନ୍ଦୋଳନ କରିକରି ଘିଚିକରି, ବରଗଡ଼ବାସୀ ଆଜି ଆନ୍ଦୋଳନ କରିକରି ସବୁ ଜିନିଷ ଘିଚିଛନ୍, ଆନିଛନ୍, ଲଢ଼େଇ କରିକରି ଆନିଛନ୍। କିନ୍ତୁ ସେ ଜାଗାରେ ରିପ୍ରେଜେଣ୍ଟେଟିଭଙ୍କର ବାହାଦୁରୀ ଆଉ କାଣା ରହେଲା, ଆର୍ ସେ ତାଙ୍କର ଦୂରଦୃଷ୍ଟିର କାଣା ରହେଲା? କ୍ୟାନ୍ସର ହସ୍ପିଟାଲ ଲାଗି ବରଗଡ଼ବାସୀ ଲଢ଼ଲେ, ହସ୍ପିଟାଲ ସ୍ଥାନାନ୍ତରଣ ପୂର୍ବରୁ ବରଗଡ଼ବାସୀ ଲଢ଼ଲେ, ଟୋଲଗେଟର ଅତ୍ୟାଚାର ବିରୋଧରେ ବରଗଡ଼ବାସୀ ଲଢ଼ଲେ। ସବୁ ବରଗଡ଼ବାସୀଙ୍କର ଲଢ଼େଇ ଆଉ ସମର୍ଥନ ହିଁ ଆଜି ରିଜଲ୍ଟରେ ଆସିଛି। ଶ୍ରମିକ ମାନଙ୍କର ଲାଗି ବି ACC ସିମେଣ୍ଟରେ ଆପଣ ଚିନ୍ତା କରିବେ, ସେମାନେ ଲଢ଼େଇ କଲେ କାଏଁ ଥିଲେ? ସାଧାରଣ ଗୁଡ଼ ଆଉ ତେଲ ଲାଗି, ଯେନ୍ଟା କି ଗୁଡ଼ ଆଉ ତେଲ ଗୁଟେ ଦେବାର ନିହାତି ଜରୁରୀ ଗୁଟେ ସିମେଣ୍ଟ ଫ୍ୟାକ୍ଟ୍ରିରେ ଶ୍ରମିକ ମାନଙ୍କୁ, ଯେ ଆସ୍ଥମା ନାଇଁ ହେବା ବୋଲି ଗୁଡ଼ ଦିଆହେସି, ଆର୍ ତେଲ ସ୍କିନ୍ ପ୍ରୋବ୍ଲେମ ନାଇଁ ହେବାର ବୋଲି। ସେ ସାଧାରଣ 2 ଟଙ୍କା କି 2.5 ଟଙ୍କା ଲାଗି ଲଢ଼େଇ କରବାର ଲାଗି ବି ପଡ଼ିଥିଲା ଦୀର୍ଘ 21 ଦିନ। ତ ରିପ୍ରେଜେଣ୍ଟେଟିଭ ଯେନ୍ ମାନେ ରହୁଛନ୍, ତାଙ୍କର କାଣା ଅର୍ଥ ରହେଲା? ଜଣେ ଯଦି ବରଗଡ଼ରେ ଜଣେ ଯଦି ଆମେ ତାହାକେ ଜଣେ ଇଲେକ୍ଟେଡ କରୁଛୁଁ, ତାଙ୍କୁ ଜିତଉଛୁଁ, ତାଙ୍କର ଗୁରୁ ଦାୟିତ୍ୱ ହେଲା ତାଙ୍କର ଦୂରଦୃଷ୍ଟି ରହିବାର କଥା। ସେ ଦୂରଦୃଷ୍ଟି ରହିକରି ସେ ଜିନିଷ ସେ ଏକ୍ଜିକ୍ୟୁଟ କରବାର କଥା, ଆର୍ ଲୋକଙ୍କର ସାଙ୍ଗେ ସେ ଠିଆ ହେବାର କଥା, ନା କି ସେ ଆନ୍ଦୋଳନ ଭାଙ୍ଗବାରରେ ତାଙ୍କର ହାତ ରହିବାର କଥା।
ନାଇଁ, ଯେତେବେଲେ ଇଲେକ୍ସନ ଆସିଛେ ବେଲେ ସବୁ ଦଳର ଯିଏ ପ୍ରାର୍ଥୀ ରହିଛନ୍, ସେମାନେ କିଛିଟା ନେଇକରି ଲୋକଙ୍କର ପାଖକେ ଯିବେ। ଯେନ୍ତା ବିଜେଡି ଅଛେ, ସେ କହୁଛେ ଆମେ ସେମାନଙ୍କର ଗୋଟେ ନାରା ରହିଛେ, ଆମେ ବିକାଶରେ କାମ କରୁ, ଯେନ୍ତା ହସ୍ପିଟାଲ ହେଇଗଲା, ରୋଡ ରାସ୍ତା ହେଇଗଲା, ଯେନ୍ତା ଆମର ନାରୀ ସଶକ୍ତିକରଣ ଉପରେ ଆପଣ ଯଦି କହମା ବେଲେ 33% ଯେନ୍ ଆରକ୍ଷଣର କଥା ଯେନ୍ କହୁଛନ୍, ଟିକେଟ ଦେଇକରି ସେମାନେ ଇଏ କରୁଛନ୍। ତାର ସାଙ୍ଗେ ସ୍କୁଲର ଯଦି ଏଜୁକେସନ କହମା ବେଲେ ସେନ 5Tରେ ରୂପାନ୍ତରଣ କରିଛନ୍। ତ ଆପଣ ମାନେ ଯେତେବେଳେ ଯିବେ, ଆପଣ ବି କିଛି ନେଇକି ଯିବେ। ବିଜେପି ନେଇକରି ଯାଉଛେ, ମୋଦିକେ ଦେଖେଇକରି ସେମାନେ ଲୋକଙ୍କର ପାଖକେ ଯାଉଛନ୍, ମୋଦି ବିକାଶ କରୁଛନ୍ ବୋଲିକରି ଯାଉଛନ୍। ତ ଆପଣ ମାନେ କାଣା ନେଇକରି ଯିବେ ଲୋକଙ୍କର ପାଖକେ ଯେ ଆପଣଙ୍କୁ ଲୋକ ଭୋଟ ଦେବେ?
ଦେଖୁନ୍, ଆମର ଯେନ୍ଟା ଆମେ କରିଛୁଁ, ଆମର ପୂର୍ବରୁ ଯେନ୍ଟା କରାହେଇଛି, ଆମର ଏମ୍ବିସନ୍, ଏମ୍ ଆଣ୍ଡ ଏମ୍ବିସନ୍ କାଣା ଏ ରିଜଲ୍ଟ ଦେଖୁନ୍। NRHM, 108 ambulance, ଆପଣଙ୍କର ଫୁଡ ସିକ୍ୟୁରିଟି ବିଲ୍, ଆପଣଙ୍କର ହୀରାକୁଦ ଡ୍ୟାମ୍ ଭିଜନ ଏ, ଆମର ବରଗଡ଼ ସୂତା ମିଲ୍ ଭିଜନ ଏ, ଆମର ବରଗଡ଼ ସୁଗର ମିଲ୍ ଭିଜନ ଥିଲା, ଆମର ଶ୍ୟାମଳା ସାର ଫ୍ୟାକ୍ଟ୍ରି ଭିଜନ ଥିଲା, ଇଟକଲ ସିମେଣ୍ଟ ଭିଜନ ଥିଲା, ଆମର ପାୱାର ହ୍ୟାଣ୍ଡଲୁମ୍ ଭିଜନ ଥିଲା ଆମର, କିନ୍ତୁ ଏମାନେ ବନ୍ଦ କରିଦେଲେ ଦୁଇ। ଆଜି ଚିନ୍ତା କରୁନ୍ ଯେ ଦୂରଦୃଷ୍ଟିର ଅଭାବରେ କାଣା ହେସି। ଆଜି ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ରହୁଛେ, ସେତିକି ବେଳେ ଏମ୍ପ୍ଲୟମେଣ୍ଟ ଲାଗି ଦୂରଦୃଷ୍ଟି ଲଗେଇକରି ଲୋକ କେନ୍ତିକରି କାମ କରିବେ, ସେତିକି ଚିନ୍ତା କରାଯାଉଛି। ଏମ୍ପ୍ଲୟମେଣ୍ଟର ସୁବିଧା ବ୍ୟବସ୍ଥା କରାଯାଉଛି, ଚାଷୀମାନଙ୍କର ଲୋନ୍ ଛାଡ଼ କରାହଉଛି, ନା କି କର୍ପୋରେଟର କୋଟି କୋଟି ଟଙ୍କା ଲୋନ୍ ଛାଡ଼ କରାହଉଛି। ଶହ ଶହ କୋଟି ଟଙ୍କା ଲୋନ୍ ଛାଡ଼ କରି ଦିଆହେଇଛି କର୍ପୋରେଟ ସେକ୍ସନ ଅଫିସ ମାନଙ୍କର, କିନ୍ତୁ ଚାଷୀମାନଙ୍କୁ ନା ଦିଆଯିବା। ଚାଷୀମାନଙ୍କୁ ଘରୁ ଘିଚିକିରି ତାଙ୍କର ପଇସା ପେଟୁ କାଢ଼ିକିରି ନଉଛନ୍। ଟାଟା ପାୱାର କେ ଯେନ୍ ପ୍ରକାର ଆକାରରେ ସାମ୍ନା ନା ଦାଦାଗିରି କରବାର୍ ଲାଗି ପଠା ହେଇଛି, ସେଟା କିଏ ପଠେଇଛି? ସରକାର ପଠେଇଛି। ସେଟା ଦୂରଦୃଷ୍ଟିର ଅଭାବ। ସେ ଜିନିଷର ପବ୍ଲିକ ରିପ୍ରେଜେଣ୍ଟେଟିଭ ଯିଏ ହେବା, ଯିଏ MLA ହେବା, ସେଟା ସବୁ ପ୍ରୋଟେଷ୍ଟ କରବାର କଥା ତାହାକେ ଆଗରୁ। ଆର୍ ଯେନ୍ ମାନେ ସରକାରରେ ଅଛନ୍, ସେମାନେ ତ ମୁହଁ ଖୋଲି ନା ପାରବା, ଚାକିରି କରୁଛନ୍। ମୁଇଁ ତ କହେମି ନୌକରି କରୁଛନ୍। ଲେଜିସ୍ଲେଚର କେ ଆପଣଙ୍କର ଆଡମିନିଷ୍ଟ୍ରେସନ ଓଭରଲ୍ୟାପ କରିଗଲାନ ଆଜିର ସମୟରେ, ଯେନ୍ଟା କି ବହୁତ ଦୁର୍ଭାଗ୍ୟଜନକ କଥା। ଲେଜିସ୍ଲେଚର କେ ଯଦି ଆଡମିନିଷ୍ଟ୍ରେସନ ଯଦି ଓଭରଲ୍ୟାପ କରି ଯିବା ବୋଲେ କାଣା ପରିସ୍ଥିତି ହେବା ଦେଖି ପାରୁଛନ୍ ଆପଣମାନେ। ସ୍କାମ ହଉଛେ, ବଡ଼ ବଡ଼ ସ୍କାମ, ନାଇଁ ଧରା ପଡ଼ବା, ନାଇଁ ଜଣାଯିବାର। କାଁ କରି ନାଇଁ ଜଣାଯିବା? ଯଦି ଆମର ଆଜି ମେଘା ଇଞ୍ଜିନିୟରିଂ କଥା କହୁନ୍, ମେଘା ଇଞ୍ଜିନିୟରିଂ ନୁ କେତେ କେତେ ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ନେଇଛନ୍, ତାଙ୍କୁ ପଚରା ଯାଉ, କ୍ୱେଶ୍ଚନ କରାଯାଉ। ଆଉ କେଭେ ଦେଇଛନ୍ ଯେ ସେଟା ବି କ୍ୱେଶ୍ଚନ କରାଯାଉ, ଅନ୍ ରେକର୍ଡର କଥା। ଆଜି ଚାଷୀ ମାନଙ୍କୁ ମେଘା ଇଞ୍ଜିନିୟରିଂ ଧମକଉଛନ୍, 107 ଦେମୁ, 108 ଦେମୁ, 107 ଦେମୁ, 110 ଦେମୁ ବୋଲିକିରି। କିଏ ଦଉଛି? ନିଜେ ନେ ଯାଇକିରି କଲେକ୍ଟର କୁ, ସବ୍ କଲେକ୍ଟରଙ୍କୁ ଲଗେଇକିରି, ଅନ୍ୟାନ୍ୟ ଅଫିସିଆଲକୁ ଲଗେଇକିରି ତାଙ୍କୁ ଧମକା ଯାଉଛି। ଗୋଟେ ଚାଷୀର ଜମି ତଲୁ ନେଇ ଦିଆଯାଉଛେ, ତାହାକେ କୁଡ଼ିକିରି ଖରାପ କରି ଦିଆଯାଉଛେ, ତାହାକେ କମ୍ପେନସେସନ ପ୍ରପର ନାଇଁ ଦିଆଯିବା। କାହାକେ ଧମକା କରି କାଁ କରି ସେ ଜିନିଷ ହଉଛି? ସେ ଜିନିଷ ଏଥିର୍ ଲାଗି ହେଇପାରୁଛେ ଯେ ସେମାନେ ଆଜି କର୍ପୋରେଟ ସେକ୍ସନ ପଇସା ଦେଇଛନ୍ ଇଲେକ୍ଟ୍ରାଲ ବଣ୍ଡ ନାଁରେ ସରକାରୀ ଦଳକେ କୋଟି କୋଟି ଟଙ୍କା, ସେଥିର୍ ଲାଗି ହେଇପାରୁଛି। ତ ସେ ଜିନିଷ, ଆମେ ହେଲୁ ଚାଷୀଙ୍କର ଦଳ, ଆମେ ହେଲୁ ଶ୍ରମିକର ଦଳ, ଆମେ ହେଲୁ ମଧ୍ୟବିତ୍ତ ପରିବାରର ଦଳ, ଆମେ ହେଲୁ ସାଧାରଣ ଜନତାର ଦଳ। କିନ୍ତୁ ଇମାନେ ହେଲେ କର୍ପୋରେଟ ସେକ୍ସନର ଦଳ। ଇମାନେ କର୍ପୋରେଟ କି ସୁହାଲା ଭଳିଆ ଆମେ ଆଇନ ତିଆର କରିବେ ଆର୍ ଆମକୁ ବୋଲାଯିବା ଯେ ଆଇନ ଆମେ ଗୋଟେ ତାମାନେ ଆଇନ ମାନବାର ଆମେ ସିଟିଜନ ଆଉ ଆମେ ଗୋଟେ ଭଲ ସିଟିଜନ, ଆମକୁ ଆଇନ ମାନବାର ଲାଗି ପଡବା। କିନ୍ତୁ ଆଇନଟା ତିଆର କରିବେ କର୍ପୋରେଟ ଲାଗି ଆର୍ ଆମକୁ ଶାସନ କରବାର ଲାଗି ସେମାନେ ଚିନ୍ତା କରୁଛନ୍। ଏଇଟା ବହୁତ ବହୁତ ଖରାପ, ତାମାନେ ବହୁତ ଚିନ୍ତାଜନକ ବିଷୟ। ଇତାର ଉପରେ ଜନସାଧାରଣ ବିଚାର କରବାର ଉଚିତ। ଏଇଟା ଠିକ ସମୟ, ଏହା ଯଦି ବିଚାର ନାଇଁ କର୍ମା ବୋଲେ ବହୁତ ଆଗାମୀ ଦିନରେ ବହୁତ ପରିସ୍ଥିତି ଭୟାବହ ହେବାର ଲାଗି ଯାଉଛି।
ତ ଇଲେକ୍ସନରେ ଯେତେବେଳେ ଆପଣ ଯାଉଛନ୍, କିଛିଟା ପଜିଟିଭ ନେଇକି ଯିବେ, କିଛିଟା ନେଗେଟିଭ ବି ରହିଛେ। ତ ଯେନ୍ ଜିନିଷ ଆମେ ଯେନ୍ ଜିନିଷ କହିବାର କେ ଚାହୁଁଛୁ, କିଛିଟା ଆପଣଙ୍କର ପୁରୁଣା ସାଥୀ ବି ଦଳ ଛାଡିକରି ଗଲେ, ତ ସେଟା ବି ଗୋଟେ ଇମ୍ପାକ୍ଟ ପଡବା କି ଆପଣଙ୍କର?
ବରଗଡ଼ କିଏ ଦଳ ନାଇଁ ଛାଡି।
ନାଇଁ, ଯେତେବେଳେ ଆପଣଙ୍କର ଜିଲ୍ଲା ସଭାପତି ଥିଲେ ନିହାର ମହାନନ୍ଦ, ତ ସେ ଯେତେବେଳେ ଗୋଟେ ପ୍ରମୁଖ ନେତା ଥିଲେ, ଆପଣଙ୍କର ସହଯୋଗୀ ଥିଲେ।
ବରଗଡ଼ ବିଧାନସଭାରେ କିଏ ଦଳ ନାଇଁ ଛାଡି, ବରଗଡ଼ ବିଧାନସଭାରେ କିଏ ଦଳ ନାଇଁ ଛାଡି। ବାକି ରହିଲା ଯଦି ଯେନ୍ ମାନେ ଦଳ ଛାଡିକରି ଯାଇଛନ୍, ଯେନ୍ତା ଜିଲ୍ଲା ସଭାପତି ଥିଲେ ଯାହାର କଥା ଆପଣ କହୁଛନ୍, ଦଳ ସାରି ମୋର ବହୁତ ଘନିଷ୍ଠ ବନ୍ଧୁ ଜିଲ୍ଲା ସଭାପତି ଥିଲେ, ସେ ଦଳ ଛାଡିକରି ଗଲେ। କିନ୍ତୁ ଗୋଟେ ଜିନିଷ ସେ ବି ଭଲ କରି ଜାଣିଛନ୍ ଯେ, ଆର୍ ସମସ୍ତେ ଜାଣିଛନ୍ ଯେ କଂଗ୍ରେସ ଦଳ ସବୁବେଳେ ନେତା ତିଆରି କରସି। ଏଇଟା ନେତା ତିଆର କଲା ଦଳ ହେ। ଏଇଟା ଘିନି ଆନିକରି ନେତା ବନାବାର ଦଳ ନୁହେଁ। ସେ କେନ୍ସି ଦଳ ଯେନ୍ଟା ବିଜେପି ଆଉ ବିଜେଡି, ବିଜେପି ବିଜେଡି ନୁ ନେତା କେନ ଅଛନ୍? ନେତା କାହାକେ ତିଆର କରିଛନ୍? 70s ପରେ ଆଜି ଯଦି 90 ସାଲୁ ଆଜି ପର୍ଯ୍ୟନ୍ତ ଚିନ୍ତା କରାଯାଉ ଯେ ନେତା ତିଆରି କିଏ କରିଛି, ଏକ୍ସେପ୍ଟ କଂଗ୍ରେସ ଦଳକେ ଛାଡ଼ିକି। ଇମାନେ ତ ନେତା କେନ୍ତି ତିଆର ନାଇଁ ହଉ ବୋଲୁଛନ୍। କଲେଜ ଇଲେକ୍ସନ ବନ୍ଦ କରିଦେଲେ। କାଁ କରି ବନ୍ଦ କଲେ? ଯେ ଆବାଜ ଛାତ୍ର ଜୀବନରୁ ଯିଏ ଇଲେକ୍ସନ ଠିଆ ଉଠବା, ଯେ ନେତା ହେବା, ଯେ ଲଢେଇ କରବା, ସୋସାଇଟି ଲାଗି ଲଢେଇ କରବା, ନିଜ ଲୋକଙ୍କ ଲାଗି ଲଢେଇ କରବା, ଯେନ୍ ଆବାଜଟା ବାହାରବା, ସେ ଆବାଜକେ ବନ୍ଦ କରବା ଲାଗି କଲେଜ ଇଲେକ୍ସନ ବନ୍ଦ କରି ଦିଆଗଲା। ନ୍ୟାଚୁରାଲ ଲିଡରସିପ କେ ଖତମ କରିଦେବାର ଲାଗି ଚାହୁଁଛନ୍ ଏମାନେ, ଯେନ୍ଟା ଭାରତୀୟ ଗଣତନ୍ତ୍ର ଲାଗି ବହୁତ ଘାତକ ଜିନିଷ ହେ। ଜଣେ ଯଦି ଆବାଜ ବନ୍ଦ କରବାର ଲାଗି ଚେଷ୍ଟା କରାଯାଉଛେ, ଏଇଟା ବହୁତ ସ୍ଲୋ ସିଷ୍ଟମରେ ଚାଲିଛନ୍, ଯେନ୍ଟା କି ବହୁତ ଆପଣ ମାନଙ୍କୁ ଚିନ୍ତା କରବାର ବିଷୟ ଆସିଛି, ଆଜି ଜନସାଧାରଣଙ୍କୁ ଚିନ୍ତା କରବାର ବିଷୟ ଆସିଛି। ଆପଣ ଯେନ୍ ପରିସ୍ଥିତି କଲେନ, ମଦ ମାଂସ ଆର୍ 500, ମଧ୍ୟବିତ୍ତ ପରିବାର ଆପଣ ଚିନ୍ତା କରି ନା ପାରନ୍ ଯେ କିଏ ରାଜନୀତିକେ ପଶମି ବୋଲିକିରି। ଆଗାମୀ ଦିନରେ ପଇସା ଯଦି ନାଇଁ ନ, ଆପଣ ରାଜନୀତି ନାଇଁ କରିପାରନ୍ ବୋଲି ଗୋଟେ ଇମ୍ପ୍ରେସନ ଜେନେରେଟ କରାଗଲା ନ, ମଦ ମାଂସ ଆର୍ 500 ନାଇଁ ହେଲେ ଭୋଟ ନାଇଁ ହୁଏ ବୋଲିକିରି। ଇ ପ୍ରକାରର ଇମାନେ ଭୋଟ ରାଜନୀତି ଛଡା ଅନ୍ୟ କିଛି ନା କରବା।
ବେଲେ ଇଲେକ୍ସନରେ ଟଙ୍କା ବି ଗୋଟେ ପ୍ରଭାବ ପକାବାର ବୋଲିକି ଆପଣ ଭାବୁଛନ୍?
ଇଥର ପଇସା ସବୁ ଦେବେ, ଖାଇଦେବେ ଆର୍ ଭୋଟ ବି ନାଇଁ ଦିଅ କାହାକେ। ଇଥର ଲେଖିକି ରଖୁନ୍, ଇଥର ମୋର କଥା ଆପଣ କାଗଜରେ ଲେଖୁନ୍ ଯେ ପଇସା ବି ଖାଇବେ ଆର୍ ଭୋଟ ବି ନାଇଁ ଦିଅ। ଆର୍ ଯେନ୍ ପ୍ରକାରର ପ୍ରହସନ ଚାଲିଛେ ଯେ ଆପଣ ଚିନ୍ତା, ଦଳ ଅଦଲ ବଦଳ, ତାଙ୍କର ତାଙ୍କର ଭିତରେ ଦଳ ଅଦଲ ବଦଳ ହଉଛନ୍ ନାଇଁ ହେବା। ଗୁଟେ ଡଙ୍ଗା ଦୁଇଟା, ଗୁଟେ ଡଙ୍ଗା ନ ବଇଛନ୍, ଜଣେ ମନକେ ନା ଲାଗଲା ସେ ଫାଲକେ ଟିକେ ଡେଗି ନଉଛେ, ନହେଲେ ଇ ଫାଲୁ ସେ ଫାଲକେ ଡେଗି ନଉଛେ। ଏଇଟା ଚାଲିଛେ ତାଙ୍କର ଭିତରେ। କାଣା ତ କହିବାର ଅର୍ଥ ହଉଛେ ସେଥିରୁ ସେମାନେ ବାହାଦୁରୀ ନଉଛନ୍, କିନ୍ତୁ ଦଳ ବଦଳ କରବାର ଦ୍ୱାରା କାଣା ଜନସାଧାରଣ ବଦଳୁଛନ୍? ଲୋକ ସେଟାକେ ଗ୍ରହଣ କେତେ ଦୂର ଗ୍ରହଣ କରିବେ, ସେଟା ବି ଚିନ୍ତା କରବାର ବିଷୟ। ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବାର ଲାଗି ଚାହିଁବି, ଆପଣ ସୁଯୋଗ ପାଇଛେ ଯେତେବେଳେ, ଆପଣ ବରଗଡ଼ ଜନସାଧାରଣଙ୍କୁ ମୁଁ ଅନୁରୋଧ କରମି ଯେ ଗୋଟେ ବରଗଡ଼ର ରିପ୍ରେଜେଣ୍ଟେଟିଭ, ବରଗଡ଼ର 2.5 ଲକ୍ଷ ଲୋକଙ୍କର ରିପ୍ରେଜେଣ୍ଟେଟିଭ କେନ୍ତା ହେବାର କଥା, ସେଟା ଆପଣମାନେ ବିଚାର କରୁନ୍ ଆର୍ ସେ ଜିନିଷଟା ଚିନ୍ତା କରୁନ୍। କାରଣ ଯେନ୍ ଲୋକ ଆପଣଙ୍କୁ ଆପଣ ନିଜର ବୋଲି ଭାବି ପାରବେ, ନିଜର ବୋଲି ଚିନ୍ତା କରିପାରବେ, ଆର୍ ସେ ଆପଣଙ୍କର ଲାଗି ଲଢ଼େଇ କରିପାରବା ଯଦି ଯେ, ସେ ଜିନିଷଟା ଆପଣ ବରଗଡ଼ବାସୀଙ୍କୁ ମୁଇଁ ଅନୁରୋଧ କରମି ଚିନ୍ତା କରବେ ବୋଲିକରି। ଆର୍ ମୁଇଁ ଧନ୍ୟବାଦ ଦେମି ଯେ ବରଗଡ଼ବାସୀଙ୍କୁ, ମୋତେ ବରଗଡ଼ର ସବୁ ଲଢ଼େଇରେ ଆପଣମାନେ ବରଗଡ଼ର ବିକାଶ ଧାରା ଲାଗି ଯେନ୍ ବି ଲଢ଼େଇ ଲଢ଼ା ଯାଇଛେ, ସେ ଲଢ଼େଇରେ ଆପଣମାନଙ୍କର ପୁରା ମାତ୍ରାରେ ସହଯୋଗ ମିଲିଛେ। ସେଟା ମୁଇଁ ମୋର ଆପଣମାନଙ୍କର ର ସବୁବେଳେ ସେଥିରେ ଲାଗି ମୁଇଁ ଆପଣମାନଙ୍କର ମୋର ନମସ୍ୟ ହେଇକିରି ରହିବି। ବରଗଡ଼ ଯେତେବେଳେ ଦରକାର କରୁଛେ, ଆପଣମାନେ ସୁନିଶ୍ଚିତ ଭାବରେ ବାହାରୁଛନ୍। ଆର୍ ଆଜି ବରଗଡ଼ର ରିକ୍ୱାରମେଣ୍ଟ ଅଛେ ଯେ କଂଗ୍ରେସ ଦଳ ଜିତବାର ଜରୁରୀ, ନା ହେଲେ ଯାହା ଫ୍ୟାକ୍ଟ୍ରି ମିଲ୍ ଅଛେ ସବୁ ଅନଏମ୍ପ୍ଲୟମେଣ୍ଟ, ନିଶା, ଆପଣଙ୍କର ସୋସିଆଲ ଇନସିକ୍ୟୁରିଟି, ଇ ସବୁ ଯାହା ପରିସ୍ଥିତି ହେଲାନ, ଏଟାକେ ଇ କର୍ପୋରେଟ ଦାଦାଗିରି, ଇ ସବୁ ତାମାନେ ଏଇଟା ଗୋଟେ ବନ୍ଦ ହେବାର ଜରୁରୀ ହେ। କହୁଛନ୍, ମୁଇଁ କାଲି ଗୋଟେ ଦେଖୁଥିଲି, ଗୋଟେ ଜାଗାରେ କୁହାଯାଉଛି ଯେ କରପସନ କଥା କହିଲେ ମୁଇଁ ମତେ ଯଦି ପ୍ରମାଣ କରିଦେବେ ବୋଲେ ରାଜନୀତି ଛାଡ଼ିଦେମି ବୋଲିକିରି କହୁଛନ୍। କରପସନ ପ୍ରମାଣ କର୍ମା ବୋଲେ ଝଲ ଝଲ ଦିଶୁଛି। ପ୍ରମାଣ କାଣା କର୍ମା, କରିପାରମା, ଆଉ କିଛି ଅସୁବିଧା ନାଇଁନ ସେଥିରେ। ଯଦି ସାମ୍ନା ସାମ୍ନି କେତେବେଳେ କଥା ହେବାର ପଡ଼ବା ବୋଲେ କେନ କରପସନ ହେଇଛେ ଡାଇରେକ୍ଟ ଆପଣମାନେ ସମସ୍ତେ ଜାଣିଛନ୍। ଆର୍ କେନ୍ କେନ୍ଟା ଟେଣ୍ଡର ଫିକ୍ସିଂ ହେଇଛେ ଆର୍ କେତେ କେତେ ଏକ୍ସେସ୍ ୱାର୍କରେ କାମ କରିଛନ୍ ଯେ ବି ଚିନ୍ତା କରବାର ଜିନିଷ ହେ। ଗୋଟେ ଟେଣ୍ଡର ହଉଛେ, ଟେଣ୍ଡରରେ ଏକ୍ସେସ୍ ଯେନ୍ ଆମାଉଣ୍ଟ ଅଛେ ତାରନୁ ଏକ୍ସେସ୍ ଆମାଉଣ୍ଟରେ କେନ୍ତେ କରି କାମ ହଉଛେ ଆର୍ ସେ ଏକ୍ସେସ୍ ଆମାଉଣ୍ଟର ପଇସାଟା କାହାର ପକେଟକେ ଯାଉଛେ, ଚିନ୍ତା କରବାର ବିଷୟ। ସେଟା କରପସନ ନୁହେଁ ସେ ବୋଲିକିରି ମୁଇଁ ତ ନା ଭାବବା। ଆର୍ ଯଦି ସେଟା କରପସନ ନୁହେଁ ବୋଲେ ମୋର କହିବାର କିଛି ନାଇଁ। ତାରପରେ ଆଉ ଗୋଟେ ଦଳ ଆଉ ଅଛନ୍ ଯେ ସେମାନେ ଏଲିଗେସନ ଲଗଉଛନ୍ ଯେ ଆଉ ଇମାନେ କରପସନ କରୁଛନ୍ ବୋଲି। ତାଙ୍କର କରପସନ ତ ଦୁନିଆ ଭର ଯେନ୍ଟା ଅଛେ ଆପଣ ଦେଖବାର୍ ଲାଗି ମିଲବା। ଆପଣ ଆରମ୍ଭ କରୁନ୍ ଯେ ତଳୁ ଯେନ୍ ଆଜି ଯେନ୍ ପ୍ରକାରର ଗ୍ୟାସ୍ ସିଲିଣ୍ଡର ନୁ ଆରମ୍ଭ କରିକିରି 400 ଟଙ୍କା ଯେନ୍ଟା ମିଲୁଥିଲା ଆଜ 1200 ଟଙ୍କା, ଯେନ୍ଟା ଆପଣଙ୍କର ପେଟ୍ରୋଲ ଯେନ୍ଟା ମିଲୁଥିଲା କେତେ ଟଙ୍କା ହେଲାନ, ଡିଜେଲ କେତେ ଟଙ୍କା ହେଲାନ, ତେଲ ଖାଇବାର ତେଲ କେତେ ଟଙ୍କା ହେଲାନ। ତାମାନେ ଚିନ୍ତା କରବାର ବିଷୟ ଏଇଟା। ଇନଫ୍ଲେସନ କେନ୍ ରେଟ୍ରେ ବଢୁଛେ ଆପଣ ଚିନ୍ତା କରୁନ୍। ଲୋକଙ୍କୁ ଖାଲି ଠକି କରି ଗୋଟେ ଜିନିଷ କରାଯାଇ ନାଇପାରେ। ଆଜି ଲୋକ ଧରଲେ ନ ସେ ଜିନିଷ। ଆମର ଆଭିମୁଖ୍ୟ ହେଲା ଆମେ ସରକାରକେ ହେଲେ, ମୁଇଁ ତ କହିଲି ମୁଇଁ କାଣା କରମି କହିଲି, କିନ୍ତୁ ଆମର ସରକାର ହେଲେ ଆମେ 3000 ଟଙ୍କା ଧାନ କୁଇଣ୍ଟାଲ କରାଯିବା, 200 ୟୁନିଟ୍ ଇଲେକ୍ଟ୍ରିକ ବିଲ୍ ଛାଡ଼ କରାଯିବା, ଚାଷୀମାନଙ୍କର ଲୋନ୍ ଛାଡ଼ କରାଯିବା, ମହିଳାମାନଙ୍କର ଆମର ଯେନ୍ SHG group ମାନଙ୍କର ଲୋନ୍ ଅଛେ ସେଟା ଛାଡ଼ କରାଯିବା, ଲୋକଙ୍କୁ ଫାଇନାନ୍ସିଆଲ ପ୍ରେସରରୁ ଅପଲିଫ୍ଟ କରାଯିବା, ନା କି କେନ୍ସି କର୍ପୋରେଟର ଲୋନ୍ ଛାଡ଼ କରିକିରି ତାହାକେ ଉପରକେ ଟେକାଯିବା ଆର୍ ସବୁ ପଇସା 20 କି 22 ଜଣଙ୍କର ଭିତରେ ଡିଷ୍ଟ୍ରିବ୍ୟୁଟ କରାଯିବା। ବରଂ ସେଟା ଅପଲିଫ୍ଟମେଣ୍ଟ ଅଫ ଯେତେବେଳେ ଲୋକଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି କି ଫାଇନାନ୍ସିଆଲ ପରିସ୍ଥିତି ଅପଲିଫ୍ଟ କରାଯିବା, ତାରପରେ ଯାଇକରି ଗୋଟେ ସୋସିଆଲ ସିକ୍ୟୁରିଟି ରହିବା, ଏମ୍ପ୍ଲୟମେଣ୍ଟ ଜେନେରେଟ କରାଯିବା। ଇଟା କଂଗ୍ରେସର ଆଭିମୁଖ୍ୟ। ଇଟାକେ ଧରିକିରି ଆମେ ଲୋକଙ୍କର ପାଖକେ ଯିମୁ। ଆଜି ବୁଣାକାର ମାନଙ୍କର ଅବସ୍ଥା କେତେ କୋଟି ଟଙ୍କା ସାରିଲେ ଆପଣ ଦେଖୁନ୍। ରିସେଣ୍ଟଲି ଗୋଟେ ତାମାନେ ଆଣିଲେ, ନାଚ ଗୀତ ପ୍ରୋଗ୍ରାମ କଲେ, 1.5-2 କୋଟି ଟଙ୍କା ଉପରେ ସାରିଲେ। 2 କୋଟି ଟଙ୍କା ଉପରେ ମୋର ମତରେ ସରିଛି। ସେନୁ ଖାଇବାର ପ୍ଲେଟ୍ 1200 ଟଙ୍କା ଲେଖା କରାହେଇଥିଲା, ଯେତିକି 1000 କି 1200 କେତେ ଦେଇଥିଲେ, 800ରୁ 1200 କେତେ, ଏକ୍ଜାକ୍ଟ ଆମାଉଣ୍ଟଟା ତ ନାଇଁ କହିବା, ଦେଖିଲେ ଜଣା ପଡ଼ବା। ସେ ବିଲ୍ଟା ଦେଖିପାରିବେନି, ଏଇଟା ମାଗି ମଗା ଯାଇପାରବା। ସେଥିରେ ବୁଣାକାର ମାନେ କାଣା ଲାଭ ହେଲେ ଆର୍ କେତେ ବୁଣାକାର, ସେ ବୁଣାକାର ମାନେ ସମସ୍ତେ ଆସିଥିଲେ। ସେମାନେ କହୁଛନ୍ ଯେ ତାଙ୍କର ବସବାର ଲାଗି ଜାଗା ନାଇନ। ଯେନ୍ ବିଲ୍ଡିଂ ବନେଇଛନ୍ ସେଟା ଦୂରଦୃଷ୍ଟିର ଅଭାବ ହେ। ଆଜି କୋଟି କୋଟି ଟଙ୍କା ସରକାରର ତାମାନେ ଧୂଳିସାତ ହେଲାନ ସେ ବିଲ୍ଡିଂ ବେହେରା ମାର୍କେଟରେ। ସେ ଜାଗାକେ ବେହେରା ମାର୍କେଟରେ ଜଣେ ଗଲେ, ଯୁଡ଼େ ଶାଢ଼ୀ ଧରିକିରି ଗଲେ, ଜଣେ 200 ଟଙ୍କାରେ ବିକି ଦେଇକିରି 200 ଟଙ୍କା ଲାଭ ହେଲେ ପାଉଥିଲା, ସେ ଧରିକିରି ପଲେଇ ଆସୁଥିଲା। ଆଜି ବେହେରା ମାର୍କେଟକେ ଜଣେ ଯିବା, ସେନ ବସବା ଯେ 200 ଟଙ୍କା ତାର ଖର୍ଚ୍ଚା ହେବା। ବୋଇଲେ ଯେନ୍ ଛୋଟ ବେପାରୀ ଯାଉଥିଲା ଦୁଇ ଖଣ୍ଡ ଶାଢ଼ୀ ଧରିକିରି, ସେନର ଯେନ୍ ମାହାତ୍ମ୍ୟ ଥିଲା ସେଟା ବନ୍ଦ ହେଇଗଲା। ପାର୍କିଂ ଫି ଦେବା, ସେନ ବସବାର ଲାଗି ପଇସା ଦେବା। ଆଜି ସେ ଆର୍ ସେ ଭିତରେ ଯେନ୍ ଏରିଆ ବନେଇଛନ୍, ଯେତ୍କି ଆପଣ ବୁଲିକିରି ଦେଖିଦେବେ ଯାଇକିରି ସେ ବିଲ୍ଡିଂ କେତେବେଲେ, ଯେତ୍କି ଲୋକ ବାହାରେ ବସୁଛନ୍ ତାଙ୍କର ସମସ୍ତଙ୍କର ଲାଗି ସୁବିଧା ନାଇଁନ ସେ ଜାଗାରେ। ତ ଗୋଟେ ସବୁବେଳେ କହୁଛନ୍ ଦୂରଦୂର ଯେ ରିପ୍ରେଜେଣ୍ଟେଟିଭ ହେବା, ସେ ଦୂରଦୃଷ୍ଟି ତାର ରହିବାର ନିହାତି ଜରୁରୀ। ଆର୍ ଦୂରଦୃଷ୍ଟିର ଅଭାବ ହିଁ ଆଜି ବରଗଡ଼କେ ତଳିତଳାନ୍ତ କରିଛି। ବରଗଡ଼ର ଖାଲି ବିଲ୍ଡିଂ, ରୋଡ ରାସ୍ତା ତିଆରି ହେଇଛେ, ବିଲ୍ଡିଂ ଖାଲି ବନେଇଛନ୍ ଆର୍ ଠିକା ପୋଷିଛନ୍ ଆଉ ଠିକାଦାର ପୋଷିଛନ୍। ଆଉ କେନ୍ସି ଜିନିଷର ବିଲ୍ଡିଂ ବନାଲେ ଡାକ୍ତର ନେଇ, ବିଲ୍ଡିଂ ବନାଲେ ଇକ୍ୱିପମେଣ୍ଟ ନେଇ, ବିଲ୍ଡିଂ ତାମାନେ ରୋଡ ବନେଇ ଦଉଛନ୍, ନାଲି ନେଇ, ରୋଡ ବନା ହେଲା, ପାଣି ଯିବାର ସୁବିଧା ନାଇଁନ। ମାନେ ଇ ପରିସ୍ଥିତି ତିଆର ହଉଛି। କାଇଁ ରୋଡ କାଇଁ ନାଇଁ ବନାଲେ ପିସି ନାଇଁ ମିଲେ, ଠିକାଦାର ନାଇଁ ପୋଷି ହୁଏ, ବିଲ୍ଡିଂ ନା ବନାଲେ ଠିକାଦାର ପୋଷି ନାଇଁ ହୁଏ, ଇତି ଚାଲିଛେ ସଂସ୍ଥା।
ତ ଇତାର ଏଗେନଷ୍ଟରେ ଆପଣଙ୍କୁ ଲୋକେ ସମର୍ଥନ କରବେ କହୁଛନ୍?
ଏଗେନଷ୍ଟରେ ସମର୍ଥନ କରବେ, ଇହାଦେ ପରିସ୍ଥିତି ଏଗେନଷ୍ଟ ଇଟା ରିଜଲ୍ଟ ହେଇଛି। କାହାରିର ଏଗେନଷ୍ଟରେ ସମର୍ଥନ କରବେ ବୋଲି ନାଇଁ କହିବାର ମୁଇଁ। ଇଟା ବରଗଡ଼ର ପରିସ୍ଥିତି ହେଇଛି, ଇଟା ଇ ଜିନିଷ ହେ, ଇଟା ସୁନିଶ୍ଚିତ ଭାବରେ ବରଗଡ଼ର ଜନସାଧାରଣ ଯିବେ, ତାର ଜାନବେ, ତାର ସାଙ୍ଗେ ସାଙ୍ଗେ ଆମକୁ ଆମର ପଜିଟିଭନେସ୍ ଲାଗି ସମର୍ଥନ କରବେ। ଆମେ ଯେନ୍ ଲଢ଼େଇ ଆଜ ତକ ଲଢ଼ିଛୁ, ଚାହେ ସେଟା ଶ୍ରମିକ ମାନଙ୍କନୁ ଆରମ୍ଭ କରିକିରି, ହସ୍ପିଟାଲ ଲଢ଼େଇନୁ ଆରମ୍ଭ କରିକିରି, ଆପଣଙ୍କର ଟୋଲଗେଟ୍ ଲଢ଼େଇନୁ ଆରମ୍ଭ କରିକିରି, ସବୁ ଯାହା ବି ଲଢ଼େଇ ଲଢ଼ା ଯାଇଛି, ଆଜି ରିଜଲ୍ଟ ଓରିଏଣ୍ଟେଡ ଲଢ଼େଇ ହେଇଛି। ଆର୍ ସେଟା ରିଜଲ୍ଟ ଆଜ ବରଗଡ଼ବାସୀ ସବୁ ଜାଗାରେ ପାଉଛନ୍। ଘିଚିକିରି ଅନା ହେଇଛି କାହାରି ବରଗଡ଼ବାସୀ ସେଟା ଜିନିଷ ଘିଚିକିରି ଆନିଛନ୍ ସେ ଲଢ଼େଇ। ସେଟା ହେଲା ଆକ୍ଚୁଆଲି ଆଜିର ପରିସ୍ଥିତି।
ତ କାଣା ଅପିଲ କରବେ ଲୋକଙ୍କୁ?
ଲୋକଙ୍କୁ ଅନୁରୋଧ କରମି ଯେ ଇହାଦେ ରାଇଟ୍ ସମୟ ଆସିଛେ ଆପଣଙ୍କର ସମସ୍ତେ। ଏଇଟା ଗୋଟେ ଭାରତୀୟ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ ଏ। ସମସ୍ତଙ୍କୁ ଅନୁରୋଧ କରମି, ନିଜର ମତଦାନ ସୁନିଶ୍ଚିତ ଭାବରେ ଯାଇକିରି ନିଜର ମତଦାନ କରୁନ୍। ଏଇଟା ବହୁତ ମୂଲ୍ୟ ଏ ଆପଣଙ୍କର ମତ। ଆପଣଙ୍କର ଗୋଟେ ଗୋଟେ ମତ ବହୁତ ମୂଲ୍ୟ ଏ। ଆଉ ଆପଣ ସମସ୍ତେ ଆସିକିରି ମତଦାନ କରୁନ୍। ଆପଣଙ୍କର ମତ ଯେ ବି ପାଇବା, ସେ 5 ବର୍ଷ ଆପଣଙ୍କର ରିପ୍ରେଜେଣ୍ଟେଟିଭ ହେଇକିରି ରହିବେ। ସେଟା ହେଲା ବହୁତ ବଡ଼ ଜିନିଷ। ତ ସେଥିଲାଗି ଅନୁରୋଧ କରମି, ସମସ୍ତେ ଆସିକିରି ଆପଣ ମତଦାନ କରୁନ୍। ଭାରତର ସବୁଥିରୁ ବଡ଼ ଗଣତନ୍ତ୍ରର ଗଣପର୍ବରେ, ଆମର ପର୍ବରେ ସମସ୍ତେ ସାମିଲ ହଉନ୍ ଆଉ ରାଇଟ୍ ଚଏସ୍ କରୁନ୍ ଆପଣ। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।